ଇଣ୍ଡିଆ ମେଣ୍ଟକୁ ପୁଣି ଲାଗିଲା ଝଟକା। ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ସମସ୍ତ ଆସନରେ ପ୍ରାର୍ଥୀ ଛିଡ଼ା କରିବାକୁ କରିଛନ୍ତି ଘୋଷଣା। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟଠାରୁ ଅଲଗା ହୋଇ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏହି ଅଟକଳ ଉପରେ ଆଜି ମୋହର ମାରିଛନ୍ତି। ରାଜ୍ୟ ଗସ୍ତ ସମୟରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦଳ ପଞ୍ଜାବର 13ଟି ଏବଂ ଚଣ୍ଡିଗଡ଼ର ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଛିଡ଼ା କରାଇବେ। ଲୋକସଭା ନିର୍ବାଚନ ପୂର୍ବରୁ ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ଲଗାତାର ଭାବେ ପଞ୍ଜାବ ଗସ୍ତ ଯାଉଛନ୍ତି। ଶନିବାର ପଞ୍ଜାବର ଖନ୍ନାରେ ଭାଷଣ ଦେବା ସମୟରେ ସିଏମ୍ କେଜ୍ରିୱାଲ ଘୋଷଣା କରିଥିଲେ ଯେ ଆମ୍ ଆଦମୀ ପାର୍ଟି ଆଗାମୀ 15 ଦିନ ମଧ୍ୟରେ ପଞ୍ଜାବର 13 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନ ସମେତ 14ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିବ।
आज से 2 साल पहले आपने हमें आशीर्वाद दिया था, बहुत बड़ा आशीर्वाद दिया था। 117 में से 92 सीट दे दी थी आपने, इतिहास रच दिया था पंजाब के अंदर। आज आपसे हाथ जोड़ के मैं एक और आशीर्वाद मांगने आया हूं। अभी 2 महीने बाद चुनाव है लोकसभा के। इस लोकसभा चुनाव में पंजाब में 13 सीटें हैं, एक चंडीगढ़ की सीट है, 14 सीटें हैं। आने वाले 10-15 दिनों के अंदर आम आदमी पार्टी इन 14 की 14 सीटों पे अपने उम्मीदवारों की घोषणा कर देगी। अब आप लोगों से निवेदन है कि जिस तरह से आपने आशीर्वाद दिया था 2 साल पहले, उसी तरह से ये 14 की 14 सीटें आम आदमी पार्टी को जितानी है। झाड़ू पे वोट देना है आपको, भारी बहुमत से स्वीप करनी है। 14 की 14 सीटें आपको आम आदमी पार्टी को जितानी है।
ନିଜ ଭାଷଣରେ କେଜ୍ରିୱାଲ କହିଛନ୍ତି ଯେ ଆଜିକୁ 2 ବର୍ଷ ତଳେ ଆପଣ ଆମକୁ ବହୁତ ବଡ଼ ଆଶୀର୍ବାଦ ଦେଇଥିଲେ ଏବଂ ପଞ୍ଜାବରେ 117 ମଧ୍ୟରୁ 92ଟି ଆସନ ଜିତାଇଥିଲେ। ଆଜି ଆପଣଙ୍କୁ ମୁଁ ହାତ ଯୋଡ଼ି ଆଉ ଏକ ଆଶୀର୍ବାଦ ମାଗୁଛି। 2 ମାସ ପରେ ଲୋକସଭା ନିର୍ବାଚନ ହେବ। ଲୋକସଭା ପାଇଁ ପଞ୍ଜାବରେ 13 ଓ ଚଣ୍ଡିଗଡ଼ରେ ଗୋଟିଏ ଆସନ ରହିଛି। ଆସନ୍ତା 15 ଦିନ ମଧ୍ୟରେ ଦଳ ଏହି 14ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।